ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଆମ ରାଜ୍ୟରେ ବିଦ୍ୟୁତ ବିଭାଗର ପୂର୍ବରୁ ନାମ ଥିଲା ସେସୁ, ଏବେ ନାଁ ହୋଇଛି ଟାଟା ପାୱାର। କମ୍ପାନୀର ମାଲିକାନା ବଦଳୁଛି। କମ୍ପାନୀ ଆଉ ସରକାରୀ ଅଧିକାରୀ ଆଉ ଶାସକ ଦଳର ନେତାଙ୍କ ଭିତରେ ମୂଲ ତାଲିକାରେ କଥା ଛିଣ୍ଡୁଛି, କିନ୍ତୁ ବିଚରା କର୍ମଚାରୀଟି ବଳି ପଡ଼ିଯାଉଛି। ଏଇ ଯେମିତି ଆମ ରାଜ୍ୟରେ ଟାଟା ପାୱାର ଦାୟିତ୍ୱ ନେବା ପରେ ପୂର୍ବ ଫ୍ରାଞ୍ଚାଇଜ୍ରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପ୍ରତି ଆଖି ବୁଜି ଦେଇଛି ଟାଟା। କିଏ 8 ବର୍ଷ ହେବ ତ କିଏ 10 ବର୍ଷ ହେବ କାମ କଲା ପରେ ଛଟେଇ ହୋଇଛନ୍ତି। ନିୟମ ଅନୁସାରେ ଫ୍ରାଞ୍ଚାଇଜ୍ ବଦଳିଲେ ପୁରୁଣା ଫ୍ରାଞ୍ଚାଇଜ୍ରେ କାମ କରୁଥିବା କର୍ମଚାରୀଙ୍କୁ ନିଯୁକ୍ତି ବେଳେ ଅଗ୍ରାଧିକାର ଦିଆଯିବା କଥା, କିନ୍ତୁ ସେଥିପ୍ରତି ଉଭୟ ସରକାର ଏବଂ ଟାଟା ପାୱାର ମଧ୍ୟ ଆଖି ବୁଜି ଦେଇଛି। ଟିକେ ଅନୁମାନ କରନ୍ତୁ ଯେ ବର୍ଷେ ହେଲା ଛଟେଇ ହୋଇ ଏହି କଠିନ ସମୟରେ ସେମାନେ କେମିତି ନିଜ ପରିବାର ପ୍ରତିପୋଷଣ କରୁଥିବେ। ଏ ଛଟେଇ ହୋଇଥିବା କର୍ମଚାରୀମାନେ କ'ଣ ଦେଶ ଏବଂ ରାଜ୍ୟର ନାଗରିକ ନୁହନ୍ତି ନା ସେମାନଙ୍କ ଅସୁବିଧା ବୁଝିବା ସରକାରଙ୍କ ଦାୟିତ୍ୱ ନୁହେଁ? ଖୋଦ୍ ସୁଭାଷ ସିଂ ପ୍ରେସ୍ ମିଟ୍ କରି ଯେତେବେଳେ କହିଥିଲେ ଏବଂ କର୍ମଚାରୀମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେଥିପ୍ରତି ସରକାର ଦୃଷ୍ଟି ରଖିଛନ୍ତି। ଜଣଙ୍କୁ ମୁନାଫା ଦରକାର ଆଉ ଜଣଙ୍କୁ ଭୋଟ, ଦୁହିଁଙ୍କୁ ତାହା ଭଲ ଭାବରେ ମିଳିଯାଉଛି। ତେଣୁ ସେମାନେ ନାହିରେ ତେଲ ପକାଇ ଶୋଇ ରହିଛନ୍ତି। ଏଠି ମୋ ସରକାର ଚାଲିଛି। ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ।
ମୁଁ ରମେଶ ମହାରଣା, ଖୋର୍ଦ୍ଧା ଜିଲ୍ଲାର ବାଣପୁର ପାଖରେ ମୋ ଗାଁ। ମୁଁ ଫେଡ଼କୋ ଅଧୀନସ୍ଥ ଜଣେ କର୍ମଚାରୀ। ମୁଁ 6 ବର୍ଷ ହେଲା ଫେଡ଼କୋରେ କାମ କରୁଥିଲି। ଯେଉଁଦିନ ଠାରୁ ସେସୁକୁ ଟାଟା ନେଲା, ସେଇଦିନ ଠାରୁ ଆମେ ଛଟେଇ ହେଇକି ବସିଛୁ। ୟା ଭିତରେ ଦୁଇଟି କରୋନା ଅତିକ୍ରମ କଲାଣି, ତଥାପି ଆମେ ପେଟ ପୋଷିବା ପାଇଁ ଧୈର୍ଯ୍ୟର ସହ ପଡ଼ି ରହିଛୁ। ମୋର ଦୁଇଟି ଛୁଆ, ସେମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ସେମାନଙ୍କୁ ପାଠ ପଢ଼ିବା ପାଇଁ କ୍ଷମତା ଆଉ ପାଖରେ ନାହିଁ। ଚଳିବାକୁ ତ ବର୍ତ୍ତମାନ ଖାଇବାକୁ ମଧ୍ୟ ପଇସା ନାହିଁ, ତେଣୁ ପାଠ ପଢ଼ିବେ କେମିତି? ଗାଁରୁ ଭାଇମାନେ ରେସନ ଚାଉଳ ପଠାଉଛନ୍ତି, ସେ ରେସନ ଚାଉଳରେ ବର୍ତ୍ତମାନ ଆମେ ଚଳୁଛୁ। ତା ସହିତ କୌଣସି ଜାଗାରେ ଯଦି ବାଲି ସିମେଣ୍ଟ କାମ ହୁଏ, ତେବେ ମୁଁ ଏବଂ ମୋ ସ୍ତ୍ରୀ ଯାଇକି ସେଠାରେ କାମ କରୁଛୁ। କିନ୍ତୁ ଟାଟା ଏପର୍ଯ୍ୟନ୍ତ କୌଣସି କଥା ଆମର ବୁଝିଲା ନାହିଁ। ଏଥିପାଇଁ ମଧ୍ୟ ଆମେ ଅନଶନରେ ବସିଥିଲୁ, ନ ଖାଇ ନ ପିଇ ପଡ଼ି ରହିଥିଲୁ। ତଥାପି ଆଶା ଥିଲା ଫେଡ଼କୋରେ କମ୍ ଦରମାରେ କାମ କଲେ ମଧ୍ୟ ଭବିଷ୍ୟତ ଅଛି। ଶେଷ ସମୟ ପର୍ଯ୍ୟନ୍ତ ଏଇଭଳି ଆମେ ଦୁଃଖ କଷ୍ଟରେ ସହି ଜୀବନ କଟାଇବା ପାଇଁ ମୁଁ ଚିନ୍ତା କରିଥିଲି। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷେ ହେଲା ଆମକୁ ଟାଟା କମ୍ପାନୀରୁ ବାହାର କରିଦେଲା, ଆଉ କୌଣସି ଉପାୟ ନ ପାଇ ଶେଷକୁ ବାଲି ସିମେଣ୍ଟ କାମରେ ବର୍ତ୍ତମାନ ମୁଁ ଯାଉଛି। ଯଦି ଟାଟା ଅଧୀନସ୍ଥ କର୍ମଚାରୀ ଜଣେ ଗ୍ରାଜୁଏଟ୍ ଯଦି ବାଲି ସିମେଣ୍ଟ କାମ କରେ, ଏହା ଯଦି ଟାଟା ପାଇଁ ଶୋଭନୀୟ ଅଟେ, ତେବେ ମୁଁ ସେଥିପାଇଁ ଚିରକୃତଜ୍ଞ।
ଏସବୁ ଟାଟା କମ୍ପାନୀ ବହୁ ଅସୁବିଧାରେ ଆମକୁ ପକାଉଛି। ବହୁତ କଷ୍ଟରେ ଆମେ ଚଳୁଛୁ। ବାରମ୍ବାର ଆମେ ଟାଟା କମ୍ପାନୀ ରିକ୍ୱେଷ୍ଟ କରୁଛୁ। ରିକ୍ୱେଷ୍ଟ କଲା ପରେ ସେ ଆମ କଥା ଶୁଣୁନାହିଁ। ଏତେ ଦିନ ଭୋକ ଉପାସ ରହିବା ବହୁତ କଷ୍ଟକର, କାଳାତିପାତ କରୁଛୁ। ତେଣୁକରି ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ସେ ଆମ ଗୁହାରି ଶୁଣନ୍ତୁ।
ତାପରେ ମୋ ଦେହ ସବୁବେଳେ ଥାଇରଏଡ଼, ଏସନଫୁଲିଆ, ଆଉ 5-6 ଥର ଅପରେସନ୍ ହେଇଛି। ସବୁବେଳେ ଥାଇରଏଡ଼, ଏସନଫୁଲିଆ ଥାଇକି ମୁଁ ଔଷଧ ଖାଇ ଦେଇପାରୁନାହାନ୍ତି। ଦେହ ଆଖି ମୁହଁ ଫୁଲି ଯାଉଛି, ବସିଛି ଘରେ। ଆଉ କ'ଣ କରିବି? କେଉଁଠି କିଛି ନାହିଁ। ଏଇ ଭୋକ ଉପାସରେ ପଡ଼ିକି ରହିଛୁ। କରୋନା ଏମିତି ଆସିକି ହଇରାଣ କରୁଛି ଆମମାନଙ୍କୁ। କେଉଁଠି କିଛି ନାହିଁ, କେମିତି ଚଳିମୁ ଆଉ କ'ଣ କରିବୁ? ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ କିଛି ଦୟାକରି କେଉଁଠି ସ୍ୱାମୀକି ନିଯୁକ୍ତି ଦେଲେ ଆମ ପରିବାର ଟିକେ ପ୍ରତିପୋଷଣ ହେବ, ଭଲରେ କେମିତି ଟିକେ ରହିବୁ। ଛୁଆ ଭବିଷ୍ୟତ କେମିତି ଟିକେ ଉଜ୍ଜଳ ହେବ।